କଷ୍ଟରେ ମୁଁ ଚାକିରି କରିଥିଲି। ମୋର ସ୍ୱାମୀ ଚାଲି ଯାଇଛି ବାପା, ମୋର ସେଇ ସବୁ ସାହା ଭରସା, ତାରି ପାଖରେ ମୁଁ ରହେ। ଝିଅ ପୁରା କହିଲା ଏ ବଟମ, ସେ ଝିଅ ଚିରା ଚିରି କରିକି ଫୋପଡ଼ା ଫୋପଡ଼ି କରିକି ତାକୁ ତଣ୍ଟି ଚିପି ଦେଇଥିଲା ଝିଅକୁ। ବାହାର ଝିଅ ଗୋଟେ ପୁଲିସର ତଣ୍ଟି ଫଣ୍ଟି ଚିପିକିରି ସାଟ ବଟମ କି ବାଡ଼ିଆ ମାରା କରିପାରିବ?
ମାନସିକ ଅବସ୍ଥା ଭଲ ନାହିଁ। ଆଙ୍ଗୁଠିଟା ତାର କାମୁଡ଼ି ଫୁଟେଇ ଦେଇଛି। ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା, ଏତିକି କହିଲା, ଖାଲି କାନ୍ଦିକିରି କହିଲା, ମୁଁ ଆଉ ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରୁନାହିଁ।
ସିପି ଅଫିସ ସାମ୍ନାରେ ନିଲମ୍ବିତ ଏସ୍ଆଇ ସଲିଳାମୟୀ ସାହୁଙ୍କ ମା ନ୍ୟାୟ ଭିକ୍ଷା କରୁଛନ୍ତି। 5 ଦିନ ହେଲା ଝିଅକୁ ଦେଖି ନାହାନ୍ତି, କଥା ହୋଇନାହାନ୍ତି। କ'ଣ ଯେତେବେଳେ ପୂର୍ବରୁ କଥା ହୋଇଥିଲେ, କ'ଣ କଥା ହେଇଥିଲେ? ମା, ଆପଣଙ୍କର ଝିଅ ଭରତପୁର ଥାନାରେ କ'ଣ ଥିଲେ?
ଏସ୍ଆଇ ଥିଲା ପରା।
ଏସ୍ଆଇ ଥିଲେ।
ହଁ।
କେବେ କଥା ହେଇଥିଲେ?
ସୋମବାର କି ମଙ୍ଗଳବାର କଥା ହେଇଥିଲି। 2-4 ଦିନ। ଝିଅ ପୁରା କହିଲା ଏ ବଟମ, ସେ ଝିଅ ଚିରା ଚିରି କରିକି ଫୋପଡ଼ା ଫୋପଡ଼ି କରିକି ତାକୁ ତଣ୍ଟି ଚିପି ଦେଇଥିଲା ଝିଅକୁ। ସେଇ ଯୋଉ ଝିଅ ଚିପି ଦେଇଥିଲା ତଣ୍ଟି। ହଁ, ସେ ମଦ ଫଦ ଖାଇକି କ'ଣ ଗଣ୍ଡଗୋଳ ଯାଇକି କରିଥିଲା। ଏମାନେ ତ ପୁଲିସ ଚାକିରି କରିଛି ସୁରକ୍ଷା ଦେବା ପାଇଁ ବାପା ତମମାନଙ୍କୁ କି ନାହିଁ କହ? ସିଏ କାହିଁକି ଆସିକି ଉଦ୍ଧତ ହେଇକି ଏସବୁ କାମ କଲା? ବାହାର ଝିଅ ଗୋଟେ ପୁଲିସର ତଣ୍ଟି ଫଣ୍ଟି ଚିପିକିରି ସାଟ ବଟମ କି ବାଡ଼ିଆ ମାରା କରିପାରିବ?
କେବେ କଥା ହେଇଥିଲେ?
4-5 ଦିନ ତଳେ କଥା ହେଇଥିଲି ଝିଅକୁ, ଏତିକି। ଆଉ ଝିଅ ପୁରା ଏଇ କଥା କହିକି କାନ୍ଦିକି ମୋତେ କହିଥିଲା।
କେତେ ଦିନ ଆପଣ କଥାବାର୍ତ୍ତା ହେଇନାହାନ୍ତି?
ନାଇଁ, କଥା ନାହିଁ, କିଛି ନାହିଁ। ଦେଖି ଆଖିରେ ଦେଖିନି ବୋଲିକି ମୁଁ କାଲି ଆସିବା କଥା, ମୋର ବିପି ବଢ଼ିଲା, କରିବା ଯାଇଥିଲି, ମୁଁ ଆସିପାରିଲିନି। ଆଜି ମୁଁ ମୋ ପିଲାକୁ ମୋ ପରିବାର ଧରିକି ମୁଁ ଆସିଛି। ମୋତେ ଏକୁଟିଆ ଛାଡ଼ିଲେନି, କହିଲେ ନାଇଁ ତୁ ବାଟରେ କୁଆଡ଼େ ପଡ଼ି ଫଡ଼ିଯିବୁ ବୋଲି ମୋତେ ଧରିକି ଆସିଛନ୍ତି ମୋ ପିଲେ ସବୁ।
ଆପଣ ତାଙ୍କୁ ଖୋଜୁଛନ୍ତି ଝିଅକୁ?
ଝିଅକୁ ଖୋଜୁଛି।
ଝିଅ ସହିତ କ'ଣ ଫୋନ୍ ବି ଲାଗୁନି?
ନାଇଁ, ଫୋନ୍ କଲେ ଫୋନ୍ ଉଠଉନି ଝିଅ।
ଝିଅ ଉଠଉନାହାନ୍ତି?
ନାଇଁ।
ଇଏ ପ୍ରକୃତରେ କ'ଣ ଝିଅକୁ ଆପଣ ଫସେଇ ଦିଆଗଲେ, ଯିଏ ଚାକିରିରୁ ସସ୍ପେଣ୍ଡ ହେଇଛନ୍ତି ଏବେ?
ସସ୍ପେଣ୍ଡ ହେଇଛି ପରା। କ'ଣ ମୁଁ ଶୁଣୁଛି ସବୁ ଦେଖିକିରି, ସବୁ ଟିଭି ଫିଭିରୁ ଦେଖିକି ସବୁ ଗୁଡ଼ାକ ଜାଣୁଛି ଯାହା, ଆଉ କ'ଣ।
ଝିଅକୁ ଗୋଟେ ଚାକିରି କରେଇଥିଲେ।
କେତେ କଷ୍ଟରେ ମୁଁ ଚାକିରି କରିଥିଲି। ମୋର ସ୍ୱାମୀ ଚାଲି ଯାଇଛି ବାପା, ମୋର ସେଇ ସବୁ ସାହା ଭରସା, ତାରି ପାଖରେ ମୁଁ ରହେ। ଏମିତି ଘଟଣା ହେଇଛି ଆଉ।
ଝିଅ ଆପଣଙ୍କୁ ପୋଷୁଥିଲା?
ହଁ, ଝିଅ ମୋତେ ପୋଷୁଥିଲା ନା ଆଉ କ'ଣ।
ଭାଇନାଙ୍କ ଦେହାନ୍ତ ପରେ ଝିଅ ଚାକିରି କରିଥିଲା?
ନାଇଁ, ତା ଆଗରୁ ଝିଅ କରିଥିଲା। ଦେହାନ୍ତ ପରେ ମୁଁ ମୋ ଝିଅ ପାଖରେ ରହୁଛି।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ନ୍ୟାୟ ଦରକାର ଚାହୁଁଛି। ଝିଅକୁ କାହିଁକି ବସେଇଛନ୍ତି, କ'ଣ କୋଉଠି କାରଣରୁ? ମୋର ଏତେ ସରଳିଆ ବାପା ଝିଅ ଜାଣିଲ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସଳିଳାମୟୀ ସାହୁଙ୍କ ପରିବାର ଲୋକେ, ତାଙ୍କର ମା, ତାଙ୍କର ପରିବାର ଲୋକେ ସମସ୍ତେ ଆସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। କାହିଁକି ଯେଉଁଭଳି ଭାବରେ ଘଟଣା ଘଟିଲା, ଭରତପୁର ଥାନାରେ ପାଞ୍ଚ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଏହି ଘଟଣାରେ ଯେତେବେଳେ ଯଦି 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଉଛି, ସସ୍ପେଣ୍ଡ କରାଯାଉଛି, ତେବେ କାହିଁକି ଯେଉଁ ମେଜର ଏବଂ ତାଙ୍କ ଭାବି ପତ୍ନୀଙ୍କ ଉପରେ ଆକ୍ସନ୍ ହେବ ନାହିଁ? ସେଥିପାଇଁ ପ୍ରତିବାଦ ହେଉଛି। ପରିବାର ଲୋକେ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କାହାର ସମ୍ପର୍କୀୟ?
ଏସ୍ଆଇ ସାଗରିକା ରଥର ମା ମୁଁ ଆଜ୍ଞା।
କ'ଣ ଏମିତି ଘଟଣା ଘଟିଲା ଯେ ସାଗରିକା ମ୍ୟାଡ଼ାମ୍ ଆପଣ କିଛି ଜଣାଉଥିଲେ?
ଯେଉଁଦିନ ଘଟଣା ହେଲା 2 ଦିନ ଜଣାଇଥିଲୁ। କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି, ତା ଆମେ କିଛି କହିପାରିବୁନି ଆଉ।
ଆପଣ ଦେଖିନାହାନ୍ତି?
ନା।
କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ?
18 ତାରିଖ।
କ'ଣ କହୁଥିଲେ?
ମାନସିକ ଅବସ୍ଥା ଭଲ ନାହିଁ। ଆଙ୍ଗୁଠିଟା ତାର କାମୁଡ଼ି ଫୁଟେଇ ଦେଇଛି। ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା, ଏତିକି କହିଲା, ଖାଲି କାନ୍ଦିକିରି କହିଲା, ମୁଁ ଆଉ ଲଜ୍ଜାରେ ମୁଣ୍ଡ ଟେକି ବାଟ ଚାଲିପାରୁନାହିଁ, ତେଣୁ ତୁମେ ଯାହା ଡିସିସନ୍ ନେବା କଥା ନିଅ। ଆମେ ବାପା ମା' କ'ଣ କରିପାରିବୁ? ଆମେ ଆତ୍ମହତ୍ୟା କରିବୁ। ସେଥିପାଇଁ ଆମ ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ହିଁ ଦାୟୀ।
ମ୍ୟାଡ଼ାମ୍, ଆପଣ ଏଇ 5 ଦିନ ହେଲା ଦେଖିଲେଣି ଆପଣ?
ନା, ଦେଖିନି।
ଦେଖିନାହାନ୍ତି?
ନା।
ନିହାତି ଭାବରେ ଆପଣ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଯେ ସାଗରିକା ଦାସଙ୍କର ପରିବାର ଲୋକ ଆସିଛନ୍ତି, ସଳିଳାମୟୀ ସାହୁଙ୍କର ମଧ୍ୟ ପରିବାର ଲୋକ ଆସୁଛନ୍ତି। କଥା ହେଉଛି, ଯେବେ ଏଭଳି ଘଟଣା ଘଟିଲା, ପରବର୍ତ୍ତୀ ସମୟରେ 5 ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା ଏବଂ ଏହି ଘଟଣାକୁ ନେଇ 5 ଦିନ ହେଲାଣି ପରିବାର ଲୋକେ ଯେଉଁ ତାଙ୍କୁ ଭେଟି ପାରୁନାହାନ୍ତି। ମା ବାହୁନି କାନ୍ଦୁଛନ୍ତି ଯେ ଯେତେବେଳେ ଶେଷ ଥର ପାଇଁ କଥା ହୋଇଥିଲେ, ସେତେବେଳେ ଝିଅ କହିଥିଲା, ମା ତାଙ୍କୁ ସେ ଯେଉଁ ମେଜରଙ୍କର ଭାବି ପତ୍ନୀ ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଛି। ତେଣୁକରି ସେଇ ଦିନଠାରୁ ମା ବ୍ୟସ୍ତ ହେଉଛନ୍ତି। ଝିଅ ଫୋନ୍ ରିସିଭ୍ କରୁନି, ସୁଇଚ୍ ଅଫ୍ କରିଦେଉଛି।
କେମିତି ଅବସ୍ଥାରେ ପିଲା ଅଛି, ତାକୁ ନେଇ ଚିନ୍ତାରେ ଏବେ ପରିବାର ଲୋକେ ଏବଂ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛନ୍ତି ସିପି ଅଫିସ ସାମ୍ନାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।